ଜାଣିପାରୁଛନ୍ତି?
ହୁଁ ହୁଁ।
ଜାଣିପାରୁନାହାନ୍ତି?
ଜାଣିପାରିବିନି ସେ। ଏଟା ବାଇଗଣ ଆଉ କଣ?
ବୋଲେ ବାଇଗଣଟା ତ ଜାଣିପାରିବ।
ବାଇଗଣଟା ତ ଜଣା ପଡ଼ିବ, ତାପରେ କଣ ପଡିଛି? ଆଜି ମୁଁ ପୁରା କନଫ୍ୟୁଜନ କ୍ରିଏଟ କରାହେଇଛି ଥାଳିରେ।
ହୁଁ।
ବାପା ଆଜି ଚିହ୍ନି ପାରୁନାହାନ୍ତି।
କଣ ସେ ଶାଗର?
ବୋଉ, ଆଜିର କଣ ଆରେଞ୍ଜମେଣ୍ଟ? କଣ ଏତେ ଗୁଡେ ପରିବା କାଟିଲେଣି? କଣ ଏତେ ସାରା ଜିନିଷ କରିବା ନା କଣ? ତ ନର୍ମାଲ ଥାଳି ଗୋଟେ କରିବାର ଅଛି ଆମକୁ ଖାଲି।
ଆରେ ନର୍ମାଲ ତ ହବ।
ହୁଁ।
ନର୍ମାଲ ମାନେ କ'ଣ? ଆଇଁଷ ନହେଲେ ନର୍ମାଲ। ମୁଁ ଜାଣେ ଏଇଟା।
ହଁ, ସେଇଆ। କିନ୍ତୁ କଣ କରିବା ପୁଣି?
ଆଉ ସାଧା ଥାଳି ମାନେ ପିଆଜ ରସୁଣ ହବନି।
ହଁ, ସାଧା ଥାଳି ମାନେ ପିଆଜ ରସୁଣ। ଆଜି ତ ପିଆଜ ରସୁଣ ହବ, ନର୍ମାଲ ଡେ, ଆଉ କଣ ତା ଦେହରେ?
ହଁ, ଆଜି ତ ନର୍ମାଲ ଡେ ହବ।
ତ ପିଆଜ ରସୁଣରେ ପୁଣି କଣ କଣ କରିବା କୁହନ୍ତୁ?
ଏଇ ଦେଖେ, ପିଆଜ ପତ୍ର ମୋ ପୁଅ ଆଣିଛି।
ତାକୁ ବା ଭାଜିଥିଲେ ଥରେ ଆଳୁ ଦେଇକି।
ଆଳୁ ଦେଇକି ଭାଜିଥିଲି। ଆଜି ପିଆଜ ପତ୍ର ପାଳଙ୍ଗ ଶାଗ ମିଶେଇକିରି କରିବି, ଆଳୁ ବାଇଗଣ ଦେଇକି ଟମାଟୋ।
ମିଶେଇକି କରିବେ କଣ ଗୋଟେ? ଆଚ୍ଛା, ସେ ଗୋଟେ ନୂଆ ରେସିପି ହବ।
ହଁ, ଆଳୁ ବାଇଗଣ ଟମାଟୋ ଦେଇକିରି କରିବି।
ଓକେ, ଆଉ ପୁଣି କଣ କରିବା?
ଆଉ ଦେଖେ, କଲରା ଏ ଆକୁ କରିକି ରଖିଛି।
ହୁଁ।
ଇଏ ଗୋଟା ଭଜା ଯିବ, ମାନେ ଅନ୍ୟ ଦିନ।
ଓକେ।
ଏ ଦେଖେ,
ହୁଁ।
ଟିକେ ସେଇଟାକୁ ଦେଖେଇବି ବୋଲି ଗୋଟେ କଲରା ରଖିଛି, ତତେ ଦେଖେଇବି ବୋଲିକିରି। ଦେଖେ,
ମାନେ ସେଟାକୁ କୋରିଦେବେ ଉପର ଗୁଡାକ କହୁଛନ୍ତି।
ଆଉ ଉପର ଯେଉଁ ଅଛି ଆମେ ତାକୁ ଫୋପାଡ଼ି ଦେବାନି।
ହୁଁ।
ଖାଇଥିଲେ ବି ଗୋଟା କରିକି ସେଇଭଳିଆ ବି ଖାଇ ଦେଇଥାନ୍ତେ।
ହୁଁ।
ଏମିତି ବି ଚାଞ୍ଚିଲେ ବି ଫୋପାଡ଼ିବାନି। ଆକୁ ଗୋଟେ ରେସିପି କରିବା।
କଣ ଏଇ କଲରା ଚୁଞ୍ଛାକୁ?
ହଁ,
ଏଟା ପିତା ଲାଗିବନି ବୋଉ? କେମିତି ଏମିତି ଲାଗିବ?
ଆରେ କରୁଛି ଦେଖେ।
ମାନେ ସେଇ ଯୋଉ ଚୋପାକୁ, କଲରା ଚୋପା ଜାଣିକି ସେ।
ସେ ଚୋପାଟା ଖାଉନା କି ତୁ?
ହୁଁ।
ହଁ, ଆଉ କ'ଣ ଏମିତି କୋରିଦେଲି ବୋଲି ତତେ ଚୋପା ଦେଖାଗଲା।
ଓକେ,
ସେ ବି ତା ଭିତରେ ଥିଲେ ତ ଚୋପା ଦେଖା ହେଇନଥାନ୍ତା।
ତ ଆକୁ ରଖିଦେବି କହୁଛନ୍ତି।
ହଁ, ତାକୁ ସବୁ ରଖିଦେ, ଆକୁ ନା ଗୋଟା ଭଜା ଯିବ ସେ।
ତ ଏଇ କଲରା ଯୋଉ ସେ ଯୋଉ ଚାଞ୍ଚିଲେ ସେଇଆକୁ ରେସିପି କରିବେ।
ହଁ, ସେଇଆକୁ ରେସିପି କରିବି। ଦେଖନ୍ତୁ, ଆମର ପୁଅ ଝିଅମାନେ ସବୁ, ଝିଅ ବୋହୂମାନେ ଦେଖନ୍ତୁ ଯେ ଯଦି ବି ଆମେ ଏଇଭଳିଆ କରିବା, କଲରା ଭାଜିବା ଗୋଟା, ଏ ଜିନିଷକୁ ଫୋପାଡ଼ିବାନି,
ହୁଁ। ହୁଁ। ମାନେ ଆକୁ ବି ୟୁଜ୍ କରିକି ବନେଇ ହବ।
ଆକୁ ବି ୟୁଜ୍ କରିକିରି ଆମେ କରିବା।
ତାହେଲେ ଇଏ ଗୋଟେ ନୂଆ ଜିନିଷ ଆଜି ବନୁଛି ଆମର ପୁଣି କଲରାରେ। ମୁଁ ଭାବିକି ଆସିଥିଲି ବହୁତ ଛେନା ଗୁଡ଼ା କାଲି ଯୋଉ ସେ ଯୋଉ ଦହି ଛେନା ବହେ ଖଣ୍ଡେ ଛିଣ୍ଡେଇକି ରଖିଥିଲେ, ତ ତାକୁ ହିଁ ମିଶେଇକି ଗୋଟେ କଣ ମାନେ ଛେନା ଯୋଉ ତରକାରୀ କରନ୍ତି, ତାକୁ ଟିକେ ମୋ ଟୁଇଷ୍ଟ ଦେଇକି ମୁଁ କିଛି ଗୋଟେ କରିବି ତାକୁ ଭାବିଛି।
ଛେନା ସେଥିପାଇଁ ପା ପୋଟଳ କାଟିକି ରଖିଛି, କାଲି କହୁଥିଲି ତ କରିବି ବୋଲିକିରି।
ହଁ, ତାହେଲେ ପୋଟଳ ଛେନା ମିଶେଇକିରି ମୁଁ ତାକୁ ମୋ ଟୁଇଷ୍ଟ ଦେଇକିରି ଗୋଟେ ପ୍ରକାର ରସା ଆପଣମାନଙ୍କ ପାଇଁ ବନେଇବି।
ସେ ପୋଟଳ।
ତାହେଲେ ସେଟା ଗୋଟେ ଭଲ ତରକାରୀ ହେଇଯିବ, ବାପାଙ୍କ ଫେଭରାଇଟ୍।
ହଁ, ଆଉ ମାଟି ଆଳୁ କଦଳୀ। ହଁ।
ମାଟି ଆଳୁଟା ଭଲ ଥିଲା ବୋଉ।
ହଁ, ଭଲ।
ହଁ, ସେ ମୁଣ୍ଡା ଟିକେ ଥିଲା ବୋଧେ, ନାଇଁ କି?
ହଁ,
ଆଉ ପାଳଙ୍ଗ ଶାଗ ଏଥିରେ ପିଆଜ ପତ୍ର ମିଶି ହବ।
ପିଆଜ ପତ୍ର ମିଶିକିରି ହବ ଆଉ କଣ ତାର ମାନେ ନହବ ନହବ ବୋଲି ଚାରି ପାଞ୍ଚ ପ୍ରକାର ସବଜିର।
ଆଉ ଚାରି ପ୍ରକାର ନହେଲେ କ'ଣ ହେଇପାରୁଛି ଖାଇବା?
ତ ସେଇ ପ୍ରକାର ଆରେଞ୍ଜମେଣ୍ଟ ହେଇଗଲାଣି। ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆପଣମାନଙ୍କୁ ଡେଲି ବେସିସ୍ରେ କୋଉ କୋଉ ପରିବାରୁ କ'ଣ କ'ଣ ବନେଇ ପାରିବେ, ତାର ଗୋଟେ ସବୁବେଳେ ଆଇଡ଼ିଆ ଦେବାକୁ ଆମେ ଚେଷ୍ଟା କରୁ କି ଆମେ ଘରେ ଯେମିତି ଗୋଟେ ନର୍ମାଲ ଥାଳି ଆଜି।
ଆମେ ସବୁ ଜିନିଷ ପଇସା ଦେଇ କିଣିକିରି ଆଣୁଛୁ, କୌଣସି ଜିନିଷ ଫୋପାଡ଼ିବାନି।
ହଁ, ଆଉ ତାପରେ ଘରେ ଯେମିତି କୋଉ ଜିନିଷ ଆମେ ଖାଇପାରିବା, ଯେମିତି ସମସ୍ତେ ଆମେ ଖାଲି ଭାବୁ ପରିବା ମାନେ ଆଳୁ, ନହେଲେ ବାହାରେ ଯୋଉମାନେ ଆମେ ରହିଯାଇଛେ ପନିର, ଆଳୁ, ନହେଲେ ଛୋଲେ, ଏଇସବୁରେ ହିଁ ଡିପେଣ୍ଡେଣ୍ଟ ହେଇଯାଉ। କିନ୍ତୁ ବାକି ପରିବାକୁ ୟୁଜ୍ କରି କ'ଣ କ'ଣ ରୋଷେଇ କରିପାରିବା, ସେ ସବୁର ବୋଉଙ୍କ ଠାରୁ ଆପଣମାନେ କେମିତି ଶିଖିପାରିବେ, ସେ ସବୁ ସବୁବେଳେ ଚେଷ୍ଟା ରହିଥାଏ ଆମର କି ନୂଆ ନୂଆ ରେସିପି ଆପଣଙ୍କ ପାଇଁ ନେଇକି ଆସିବୁ, ଯେଉଁଗୁଡ଼ା ଆମ ଟ୍ରାଡିସନାଲ ଟଚ୍ ବି ରହିବ ଆଉ ଟିକେ ଟିକେ ତା ଦେହରେ ଫ୍ୟୁଜନ୍ ବି କରିବା। ତ ଏମିତିକା ହିଁ ଆଜି ଆଉ ଗୋଟେ ସୁନ୍ଦର ଥାଳିଟେ ଆପଣଙ୍କ ପାଇଁ ନିଶ୍ଚୟ ଭଲ ଲାଗିବ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବହୁତ ପରିବାପତ୍ର କଟାକଟି କରିଦେଲେଣି, ମୁଁ ଯାଉଛି ମସଲା ରେଡ଼ି କରିଦିଏ, ତାପରେ ଷ୍ଟାର୍ଟ କରିବା। ଏଇଟା ହେଇଗଲା ଆମର କଦଳୀ ଆଉ ଦେଶୀ ଆଳୁ। କଦଳୀଟା ବୋଉ ତାଙ୍କର ହଳଦୀ ପାଣିରେ ଧୋଇ ଧାଇକିରି ପକେଇଛନ୍ତି।
ସବୁ ଧୋଇକିରି ଆଣିଛି।
ହଁ, ଆଉ ଦେଶୀ ଆଳୁ ବି ପାଣିରେ ପଡ଼ିଛି, ନହେଲେ ସେ ପୁଣି କଳା ହେଇଯିବ। ତ ଏଥିରେ ବୋଉ ରସୁଣ ତ ନେଇଯାଇଛି ମୁଁ, ମାନେ ଗୋଟେ ପୁରା ଫୁଲ୍ ଲଙ୍କା ଗୋଟେ ନେଲି।
ହଁ। ହଁ, ହଁ, ସୋରିଷ ଜିରା ଅଧା ଚାମଚ ଜିରା ଦେବୁ ଆଉ 2 ଚାମଚ ସୋରିଷ ଦେ।
ତା ଦେହରେ ଆଉ କ'ଣ ଦେବି? ସୋରିଷ, ଜିରା। ହଁ, ଓକେ, ତ ସେଇଟା ବାଟିଦେବା ମିଶେଇକିରି ପୁରା।
ହଁ ହଁ।
ତାପରେ ଆପଣ ଯୋଉ ଚାଉଳ ଦିଅନ୍ତି,
ନା, ଚାଉଳ ଆଉ ଦେବା ଦରକାର ନାହିଁ।
ଦରକାର ନାହିଁ?
ନା।
ଆ ଦେହରେ ହଳଦୀ ଆଉ ଲୁଣ ଦେବି କି?
ହଁ, ହଳଦୀ ଦେ।
ହଳଦୀ ଦେଇଦେବି ଏକାଥରେ।
ହଁ।
ତ ହଳଦୀ କେତେ, ଅଧ ଚାମଚ ଦେଇଦେଉଛି ପୁରା।
ହଁ, ଅଧା ଚାମଚ ଦେ।
ଦେଖନ୍ତୁ, ସବୁବେଳେ ହଳଦୀ ପକେଇକି ବାଟିଲେ ଆପଣଙ୍କର ସୋରିଷ ବାଟଣ ରାୟା ହବନି। ଆଉ ଲୁଣ?
ହଁ, ଆଉ ଲୁଣ ବି ଦେ, ସାଙ୍ଗେ ସାଙ୍ଗେ ଦେବା ଆମେ।
ଲୁଣ ହଁ, ତ ଲୁଣ ବି ଦେଇଦେବା।
ଲୁଣ ନଦେଲେ ପିତା ଲାଗିବ।
ତ ଗୋଟେ ଚାମଚ ପାଖାପାଖି ଲୁଣ ଦେଇଦେବି, ମାନେ ପରିବାକୁ
ଆକୁ ଦେଖି ପରିବାକୁ ଲକ୍ଷ୍ୟ କରିକି ପକା।
ଏକାଥରେ ଗୋଟେ ଚାମଚ ଲୁଣ ବି ମୁଁ ଦେଇଦେଉଛି। ତ ନେଇକିରି ଏକାଥରେ ମୁଁ ତାକୁ ବାଟି ଦଉଛି।
ଯା ତୁ। ଏବେ ଟିକେ ଏଥିରେ ଟିକେ ସୋରିଷ ପକେଇ ଦେଉଛି। ଅଦିନ ମାଟି ଆଳୁ କ'ଣ ସିଝିବ ମୁଁ ଜାଣିନି, ସେଥିପାଇଁ
ବହୁତ ବଡ କଥା ମିଳିଛି ହେଲା, ମିଳିଛି ମୁଁ।
ଦେଖନ୍ତୁ, ଆଗ ଟିକେ ପକେଇ ଦେଇଥିଲି ମାଟି ଆଳୁ। ତାପରେ ଆମେ କଦଳୀ ପକେଇଦେବା। ଦେଖନ୍ତୁ, ମସଲା ସୋରିଷ ବାଟିଥିଲା, ସୋରିଷ, ଜିରା, ଲଙ୍କା, ରସୁଣ ବାଟିଥିଲା।
ତ ପାଣି ଦେଇଦେବା ଆଉ ଟିକେ।
ହଁ, ପାଣି ନଦେଲେ ସିଝିବ କେମିତି? ଆମେ ଏଇ କପ୍ରେ କପେ ଦେଇଦେବା। ଆଉ ଟିକେ ପାଣି ଦେ।
ଆକୁ ଏବେ ଘୋଡ଼େଇକି ପୁରା ସିଝେଇବା, ତାପରେ ଯାଇକି ଫୁଟେଇବା।
ପିଆଜ ପକେଇଦେବା।
ଟିକେ ଜିରା ଦେଇକି ଖାଲି ଫୁଟାଯାଏ, ଜିରା ଆଉ ପିଆଜ ଦେଇକିରି। ତ ଏଇଟା ସିଝିଗଲା ପରେ ଜିରା ପିଆଜ ଦେଇକିରି ଆରାମସେ ଫୁଟେଇ ଦେବେ। ଏଇଟା ଦେଖନ୍ତୁ କେତେ ପରଫେକ୍ଟଲି ସିଝିଛି ଆଉ ପୁରା ଶୁଖା ଶୁଖା ହେଇଛି, ନା କି ପାଣିଆ। ତ ସେଇ ହିସାବରେ ପାଣି ଦେବେ, ଆଉ ଯେମିତି ପାଣି ମରିଲା ବେଳକୁ ଆପଣଙ୍କର ଦେଶୀ ଆଳୁ କଦଳୀ ସବୁ ସିଝିକିରି ପରଫେକ୍ଟଲି ହେଇଯାଇଥିବ। ଏଇଟା ଯାଇକି ଏଥିରେ ଫୁଟା ହବ ଏବେ।
ଏବେ ଆମେ ଏହାକୁ ପକେଇଦେବା। ଲଙ୍କା ଗୁଣ୍ଡ ବି ଗୋଟେ ଚାମଚ ପକା। ଆପଣ ଯଦି ଚାହିଁବେ ଟିକେ ଟିକେ ପାଣି ପାଣିଆ ବି ରଖିପାରିବେ।
କିନ୍ତୁ ଏମିତି କ'ଣ ଶୁଖା ଭଜା ବହୁତ ଟେଷ୍ଟି ଲାଗେ।
ହଁ, ଏଇଭଳିଆ ଭାଜିଲେ ବେଶୀ ଟିକେ ଭଲ ଲାଗିବ। ଆମେ ଆଉ କିଛି କାମ ନାହିଁ, ୟାର ଓହ୍ଲେଇ ଦେବା।
ଛେନା ବଲ୍ ତରକାରୀ ବନେଇବା ପାଇଁ ଦେଖନ୍ତୁ, ଏଇଟା ହେଉଛି ଆମର ଦହି ଛେନା। ଦହି ଛେନା କ'ଣ ମାନେ ଯେଉଁ ଘିଅ ବନଉ, ସେ ଯେଉଁ ଛେନାଟା ତାପରେ ଯେଉଁ ପାଣି ବାହାରେ ସେଇଟାକୁ ଛେନା ଛିଣ୍ଡେଇ ଦେଉ। ତ ସେଇ ଛେନା ଯଦି ଆପଣ ନର୍ମାଲ କ୍ଷୀରରେ ବି ଛେନା ଛିଣ୍ଡେଇକି କରିବାକୁ ଚାହୁଁଛନ୍ତି ତ ସେମ୍ ପ୍ରୋସେସ୍ ଫଲୋ କରିବେ। ତ ସେଇ ଛେନା ମୁଁ ଏଠି ଅଲଗା ରଖିଛି ବାହାର କରିକି ତାକୁ। ଆଉ ପୋଟଳ ମିଶେଇବା, ତା ସହିତ ଆଳୁ ବି ଦେଇକିରି ରସା କରିବା। ଆଉ ଏଠି ଦେଖନ୍ତୁ, ମୁଁ ମସଲା ଜଲ୍ଦି ଆମର କେମିତି କୁକ୍ ହେଇଯିବ, ମାନେ ମସଲା ତରକାରୀ କରିବା କିନ୍ତୁ ଟାଇମ୍ ଅଧିକ ଲାଗିବ, ତେଲ ଅଧିକ ଲାଗିବ, ତାକୁ ସର୍ଟକଟ୍ କରିବା ପାଇଁ ଏଠି ଦେଖନ୍ତୁ ମୁଁ ନେଇଯାଇଛି 3ଟା ଟମାଟୋ, ଗୋଟେ ବଡ଼ ପିଆଜ, ଯଦି ମିଡ଼ିୟମ୍ ସାଇଜ୍ର ପିଆଜ ଥିବ 2ଟା ନେବେ, 8-10ଟା କାଜୁ ନେଇଛି, ଗୋଟେ ନେଇଛି ବଡ଼ ଅଦା ଖଣ୍ଡେ, ଆଉ 4-5 ଫୁଟ ରସୁଣ ଚୋପା ଛଡ଼େଇକି ନେବେ। ତ ଏତିକିକୁ ମୁଁ ଫାଷ୍ଟ କ'ଣ କରୁଛି ନା ପାଣି ଦେଇକିରି ତାକୁ ବଏଲ୍ କରିବା ପାଇଁ ଛାଡ଼ିଦେବି। ମାନେ ପୁରା ଟମାଟୋର ଚୋପାଟା ଫାଟିକିରି ଯେତେବେଳେ ବାହାରିଯିବ ଜାଣିବେ ଆପଣଙ୍କର ପ୍ରପରଲି ବଏଲ୍ ହେଇଗଲା। ତ ତାକି ଆମର ବାକି ପ୍ରୋସେସ୍ ସରୁ ସରୁ ମସଲା ବଏଲ୍ ହେଇଯାଇଥିବ, ଖାଲି ପକେଇକିରି ବାସ୍ କଷିଲେ ଆମର କାମ ହେଇଯିବ। ତ ମୁଁ ଆକୁ ଫାଷ୍ଟ ବଏଲ୍ ପାଇଁ ଛାଡ଼ି ଦେଉଛି ନେଇକି। ଦେଖନ୍ତୁ, ଏଇ ଯେଉଁ ଛେନା ଅଛି ତାକୁ ମୁଁ ଫାଷ୍ଟ କାଢ଼ି ଦେଉଛି। ଆଉ ଏଥିରେ ଆମେ କ'ଣ କରିବା ନା ଆକୁ ଟିକେ ଭଲକି ଚକଟିବାକୁ ପଡ଼ିବ ଆମକୁ, କାହିଁକି ନା ଏଇଟା ପୁରା ଝୁରଝୁରା ଛେନା ଥାଏ, ତ ସେଥିପାଇଁ ଆମକୁ ଟିକେ ଚକଟିବାକୁ ପଡ଼ିବ। ମୁଁ ଏଥିରେ ମଇଦା ନେଇଯାଉଛି। ଦେଖନ୍ତୁ, ଇଏ ମୋର ଗୋଟେ କପ୍ ଦେଢ଼ କପ୍ ପାଖାପାଖି ଛେନା ହେବ। ତ ମୁଁ ସେଥିରେ କ'ଣ କରୁଛି ନା ଛୋଟ ଟି ସ୍ପୁନ୍ ସାଇଜ୍ ଏଟା, ତ ଟି ସ୍ପୁନ୍ରେ ମୁଁ 4 ଟି ସ୍ପୁନ୍ ଦେଉଛି ମଇଦା, ନହେଲେ ଏଇଟା ପ୍ରପରଲି ହେବନି। ଆପଣ ଯଦି ଗୋଟେ କପ୍ ପାଖାପାଖି ଛେନା ଅଛି ଆଉ ପାଣି କଣ୍ଟେଣ୍ଟ ଦେଖିକି ସବୁବେଳେ ଦେବେ ମଇଦା, ନହେଲେ କ'ଣ ହୁଏ ନା ଆମେ ଯଦି ପାଣି ବହୁତ ଅଧିକ ଥିବ ଆଉ ମଇଦା କମ୍ ଦେବା ତାହେଲେ ବି ଛେନା ବଲ୍ ଫିଟିଯିବ। ସେଥିପାଇଁ ଦେଢ଼ କପ୍ ଯେହେତୁ ଛେନା ଥିଲା ତ ମୁଁ ତା ଦେହରେ 4 ଚାମଚ ଦେଇଦେଇଛି ଏବେ ମଇଦା, ଆଉ ତାକୁ ଭଲସେ ଏବେ ଚକୁଟି ଦେବା। ଦେଖନ୍ତୁ, ଆକୁ ଆଉ ଟିକେ ମାନେ ଖାଲି ଯେ ଆମେ ପ୍ଲେନ୍ ଛେନା ବଲ୍ ବନେଇବା ସେମିତି ନୁହେଁ, ତାକୁ ଆଉ ଟିକେ ଫ୍ୟୁଜନ୍ କରିବା ପାଇଁ ଦେଖନ୍ତୁ ସେଥିରେ ଆପଣ ଟିକେ ଲଙ୍କା ଗୁଣ୍ଡ ଦେଇଦେବେ। ଆଉ ଲଙ୍କା ଗୁଣ୍ଡ ଦେଲେ କ'ଣ କଲର୍ଟା ବଢ଼ିଆ ଆସିବ। ତ ହାଫ୍ ଟି ସ୍ପୁନ୍ ମୁଁ ଦେଉଛି ଲଙ୍କା ଗୁଣ୍ଡ, କାହିଁକିନା ଛୁଆମାନେ ଖାଇପାରିବେନି। ଆଉ ଟିକେ ଗରମ ମସଲା ଯେଉଁଟା ଘରେ ବନେଇଥିଲି ସେ ଗୁଣ୍ଡଟା ଟିକେ ନାକୁରୁ ଦେଉଛି। ତା ସହିତ ଧଣିଆ ପତ୍ର ପୁରା ଚୁନ ଚୁନ କରି କାଟିଛି ଧଣିଆ ପତ୍ର, ତାକୁ ବି ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଆମେ ମିଶେଇବା। ହଁ, ତା ଦେହରେ ଆଉ ଗୋଟେ ଜିନିଷ ମିଶେଇବେ ଯେଉଁଥିରେ ବହୁତ କ୍ରିସ୍ପି ବନିବ। ତ ମୁଁ ଏଠି ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ ଦେଖିକିରି। ତା ଦେହରେ ଆପଣ ଚାଉଳ ଗୁଣ୍ଡ ନେଇଯିବେ 2 ଚାମଚ। ଚାଉଳ ଗୁଣ୍ଡ ଯଦି 2 ଚାମଚ ଦେଲେ ମାନେ ଆକୁ ଖାଲି ବଲ୍ ଭଳିଆ ଆପଣ ଛୁଆଙ୍କୁ ଦେଇ ବି ପାରିବେ, ଛୁଆ ଖୁସିରେ ଖାଇଦେବେ। ମାନେ ଏମିତି ନୁହେଁ ଯେ ଖାଲି ତରକାରୀରେ ପଡ଼ିଲେ ହିଁ ଟେଷ୍ଟି ଲାଗିବ, ସେମିତି ବି ନୁହେଁ। ତ ଚାଉଳ ଗୁଣ୍ଡ ମୁଁ 2 ଚାମଚ ଦେଲି। ଆକୁ ସବୁ ମିକ୍ସ କରିକିରି ଏବେ ଆଉଥରେ ଆଉ ଟିକେ ଚକୁଟି ଦେବା। ଦେଖନ୍ତୁ, ମୁଁ ଏଥିରୁ ଅଳ୍ପ ଏତିକି ଲେଖା ନେଇକିରି ଏତିକି କ୍ୱାଣ୍ଟିଟି ନେଇକିରି ବଲ୍ ବନେଇବା ଷ୍ଟାର୍ଟ କରୁଛି। ଏତିକି ବଡ଼ ବଡ଼ ସାଇଜ୍ ଗୁଳା ନେଇକି ଆମେ ତାକୁ ରାଉଣ୍ଡ ରାଉଣ୍ଡ କରି ବଲ୍ ବନେଇବା। ତ ଫାଷ୍ଟ ମୁଁ ଗୁଳା ଗୁଡ଼ା କାଟି ଦେଉଛି କେତିକି ବଡ଼ ବଡ଼, ତାପରେ ଆମେ ତାକୁ ରାଉଣ୍ଡ କରିବା।
ଅଧା ମୁଁ ବଲ୍ ବନେଇ ଦେଇଛି, କାହିଁକିନା ଏକା ସାଙ୍ଗରେ ବନେଇବା ବେଳକୁ ଏପଟେ କଡ଼େଇ ତାତିଗଲାଣି। ତ ମୁଁ ଏବେ ସବୁ ଗୋଟେ ଗୋଟେ କରି ଛାଡ଼ି ଦେଉଛି। ଦେଖନ୍ତୁ କେତେ ସୁନ୍ଦର ବଲ୍ ଗୁଡ଼ା ଆମର ହେଇଗଲାଣି ସବୁ। ଆଉ ଫାଷ୍ଟ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଛାଣିବେ, ପୁରା ଲୋରେ ଛାଣିବେନି। ଦେଖନ୍ତୁ, ଏତିକି ରେଡ଼୍ ହେଲା ପରେ ଆପଣ ବାହାର କରିବେ ଯାଇକି। ଏମିତି ପ୍ରପରଲି ବଏଲ୍ ହେଇଗଲା ପରେ ସେ ପାଣିଟାକୁ ଫୋପାଡ଼ିବେନି, ସେଟାକୁ ମୁଁ ଅଲଗା ରଖିଛି, ଆମ ମସଲାରେ ଦେବା। ଆଉ ଏଟାକୁ ମୁଁ ଛାଣିକି ରଖିଛି, ସୋ that grinding ଆମକୁ ଇଜି ହେବ। ମୁଁ ଟିକେ ନାକୁ ଲୁଣ ପକେଇ ଦେଇଛି, ତାକୁ ଗୋଳେଇ ଗାଳେଇ ଦେଇକି ଆମେ ତାକୁ ଏବେ ଛାଣିଦେବା। ମୋତେ ପ୍ରବଳ ଡର ଜୀବନରେ ହେଉଛି ପୋଟଳ ପକେଇବା।
ଡାକିଲିନି ତମ ଶାଶୁଙ୍କୁ, ପୋଟଳ ପକେଇ ଦେଇଥାନ୍ତେ।
ନାଇଁ ନାଇଁ, ସବୁ ଜିନିଷ ସାହସ କରିବାକୁ ପଡ଼ିବ, କାହିଁକିନା ସବୁବେଳେ ଛିଟକେ ନା।
ହଁ, ନିଜେ ନିଜେ। ହଁ, ଛିଟକିବ, ତେଲ ଟିକେ ଛିଟକିଲେ ଛିଟକିବ, ଆଉ କଣ କରେ।
ଆଉ କଣ ନା ଫୋଟକା ହେବି।
ହୁଁ।
ଆଉ ଦେଖନ୍ତୁ, ପୋଟଳଟା ଆମର ପ୍ରପରଲି ଛାଣି ହେଇଗଲା। ମୁଁ ଆକୁ ବାହାର କରିକି, ମାନେ ଟିକେ ସଫ୍ଟ ରହିବା ପାଇଁ ମୁଁ ଆକୁ କ'ଣ କରୁଛି ନା, ବାହାର କରିକି ଆମର ଯେଉଁ ମସଲା ପାଣିଟା ଗରମ ପାଣି ଥିଲା, ଯେଉଁଟାକୁ ଫୋପାଡ଼ି ନଥିଲି ମୁଁ ବିଲକୁଲ ବି, ତ ସେଇ ପାଣିରେ ପକେଇ ଦେଉଛି, ସୋ that ଆମେ ଯେତେବେଳେ ପୋଟଳ ପକେଇବା ଆମର ସେ ପାଣିଟା ବି ୟୁଜ୍ ହେଇଯିବ ତା ସାଙ୍ଗରେ। ଦେଖନ୍ତୁ, ଇଏ ଆମର ମସଲା ପୁରା ଥଣ୍ଡା ହେଇଗଲାଣି। ତ ମୁଁ ତାକୁ କ'ଣ କରୁଛି, ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ହଁ, ଟମାଟୋର ଚୋପା ଗୁଡ଼ାକ ମୁଁ ବାହାର କରିଦେଇଛି ଆଉ ସେ ଚୋପା ଗୁଡ଼ାକ ଅଲଗା ରଖିଦେଇଛି। ଦେଖନ୍ତୁ, ସେଟା ଆମେ ୟୁଜ୍ କରିବାନି, ନହେଲେ ଆମର ଯେଉଁ ଗ୍ରେଭିଟା ପୁରା ଚାହୁଁଛେ ବଢ଼ିଆ କନସିଷ୍ଟେନ୍ସି ଆସିବ, ପୁରା ଫାଇନ୍, ସେଟା ଆସିବନି, ଟମାଟୋ ଚୋପା ଗୁଡ଼ା ଲାଖିବ ଖାଲି। ତ ମୁଁ ଆକୁ ଏବେ ପୁରା ଭଲସେ ଗ୍ରାଇଣ୍ଡ କରିଦେଉଛି। ଦେଖନ୍ତୁ, ପେଷ୍ଟ ହେଇଗଲା ଆମର। ତେଲ ଆମର ବଢ଼ିଆ ସେ ତାତିଗଲାଣି। ମୁଁ ଲଙ୍କା ଫୁଟଉନି, ଲଙ୍କା ଗୁଣ୍ଡର ୟୁଜ୍ କରିବି ନା, ଆପଣ ଚାହିଁଲେ ଲଙ୍କା ବି ଫୁଟେଇ ପାରିବେ। ତ ଜିରା ଟିକେ ଫୁଟେଇ ଦେଇକିରି ଆମେ ଯେଉଁ ମସଲାଟା ବାଟିକିରି ରଖିଥିଲେ ତାକୁ ଏବେ ପୁରା ପକେଇଦେବା। ହଁ, ସେଇ ମସଲା ପେଷ୍ଟଟା ହିଁ ଏନଫ୍ ରହିବ ଆମର। ଲୁଣ ଆମେ ଦେଖିକିରି ସ୍ୱାଦ ଅନୁସାରେ ଦେବା। ଝୋଳ ତରକାରୀ ଆମେ କରୁଛେ, ସେଇ ହିସାବରେ ମୁଁ ଲୁଣ ଦେଉଛି। ଆଉ ଅଲରେଡ଼ି ପୋଟଳରେ ଆମର ଲୁଣ ଅଛି ଆଉ ଛେନା ବଲ୍ରେ ଲୁଣ ଅଛି, କେବଳ ଆଳୁ ଆଉ ମସଲା ଆଉ ଝୋଳ ହିସାବରେ ହିଁ ଆମେ ଲୁଣ ଦେବା। ତ ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେଉଛି ସ୍ୱାଦ ଅନୁସାରେ ଦେଖିକିରି। ଏବେ ମସଲାଟା ଆମର ପୁରା ଭଲ କି କଷି ହଉ। ଯଦି ଛିଡ଼କିଲା ଆପଣଙ୍କ ଉପରେ, ଆପଣ ତାକୁ ଘୋଡ଼େଇ ଦେବେ, ତ ପାଣି ଅଂଶଟା ମରିଗଲା ପରେ ତାପରେ ଆପଣ କଷି ପାରିବେ ଆରାମସେ। ଦେଖନ୍ତୁ, ଘରେ ବନେଇଥିଲି ଗରମ ମସଲା, ସେଇଥିରୁ ଗୋଟେ ଗୁଣ୍ଡ ଗୋଟେ ଚାମଚ ପକେଇ ଦେଉଛି। ତ ଆପଣ ବି ଘରେ ବନେଇକି ହିଁ ଗରମ ମସଲା ରଖିପାରିବେ, ଯେମିତି ଆମର ଗୁଜୁରାତି, ଡାଲଚିନି ଏସବୁକୁ ମିଶେଇକିରି। ତ ବହୁତ ଥର ତ ଦେଖେଇଛୁ ଗରମ ମସଲା କେମିତି ବନେଇବେ, ତ ତାକୁ ବନେଇଥିଲି, ସେଇଟାରୁ ଗୋଟେ ଚାମଚ ପକେଇଦେଲି। ଦେଖନ୍ତୁ ମସଲା, ଏ ମସଲା ଆପଣଙ୍କୁ ବେଶୀ ସମୟ କଷିବାକୁ ଲାଗିବନି, ହାର୍ଡଲି 2ରୁ 3 ମିନିଟ୍ କି 4 ମିନିଟ୍ ଭିତରେ ଆପଣଙ୍କ ମସଲା ସିଝିଯିବ, କାହିଁକି ନା ଅଲରେଡ଼ି ସେ ସିଝିକିରି ଅଛି ଆଉ ଖାଲି ଆମକୁ ଟିକେ ତେଲରେ ତାକୁ କଷିବାର ଥିଲା। ତ ମୁଁ ଏଥିରେ କ'ଣ କରୁଛି, ଏକା ସାଙ୍ଗରେ ଆଳୁ ବି ପକେଇକିରି ଆଉ ଯେତିକି କଷି ହେବାର ଅଛି ସେ ହେଇଯିବ। ଏଇଟା ସିଝା ଆଳୁ ଛୋଟ ଛୋଟ ଖଣ୍ଡ କରି ମୁଁ କାଟି ଦେଇଛି, ତ ତାକୁ ବି ମସଲା ସହିତ କଷି ଦେଉଛି ଟିକେ। ଦେଖନ୍ତୁ, ଆଳୁ ଟିକେ କଷିଗଲା ପରେ ମୁଁ ଏ ଯେଉଁ ପୋଟଳ ପାଣି ସହିତ ହିଁ ପକେଇ ଦେଉଛି ଆକୁ। ଦେଖନ୍ତୁ, ଆପଣଙ୍କୁ ଲାଗୁଥିବ ଲଙ୍କାଗୁଣ୍ଡ ମୁଁ ବହୁତ କମ୍ କ୍ୱାଣ୍ଟିଟି ଦେଇଛି, ତ ତରକାରୀର କଲର୍ ଆସିବନି। ତ ସେ ଜାଗାରେ ଦେଖନ୍ତୁ, ଯେହେତୁ ଛୋଟ ଛୁଆ ଅଛି, ଯେମିତି ଅଂଶୁ ପ୍ରିନ୍ସୁ ଯେଉଁଦିନ ଖାଇବାର ଥାଏ ଆମକୁ ଟେନସନ୍ ନଥାଏ, କିନ୍ତୁ ଅଂଶୁ ଯେଉଁ ତରକାରୀଟା ଖାଇବ ତ ସେଇଟା ଆମକୁ ଟିକେ କେୟାରଫୁଲି ବନେଇବାକୁ ପଡ଼େ। ତ ୟା ଦେହରେ ଲାଷ୍ଟକୁ ଆମେ ଗୋଟେ ତଡ଼କା ଦେବା, ଯେଉଁଟା ଆମ ବଡ଼ ଲୋକଙ୍କ କାମ ଚଳିଯିବ। ତ ଫାର୍ଷ୍ଟ ଛୁଆଙ୍କର କରିକି ବାହାର କରିଦେବା, ଆଉ ତରକାରୀରେ କଲର୍ ଆସିବାର ଅଛି, ସେ ଜିନିଷ ଯେମିତି ହେଲେ ବି ଆମେ ନେଇକି ଆସିବା,
କଲର ପ୍ଲସ୍ ରାଗ ବି ରହିବା ଟିକେ ଅଛି।
ରାଗ ବି ରହିବ। ତ ଦୁଇଟା ଯାକ ଜିନିଷ ଆମେ ପଛରେ ବି କରିପାରିବା, କିନ୍ତୁ ଫାଷ୍ଟରୁ ହିଁ ଯଦି ମୁଁ ରାଗ ଲଙ୍କା ଗୁଣ୍ଡ ବେଶୀ ଦେଇକିରି କଷିଦେବି, ତାହେଲେ ଛୋଟ ଛୁଆ ଖାଇପାରିବେନି, ଆଉ ସେମାନଙ୍କୁ ନର୍ମାଲ ଫୁଡ଼୍ ଖୋଇବା ନିହାତି ଜରୁରୀ। ତ ଏଇଟା ଦେଖନ୍ତୁ, ଆଳୁ ପୋଟଳ ଆ ସାଙ୍ଗରେ ଟିକେ କଷି ହେଇଗଲାଣି। ମୁଁ ଏବେ ଗରମ ପାଣି ଦେଇକିରି ସବୁତକ ଛେନା ବଲ୍ ଯେଉଁ ରେଡ଼ି କରିକି ରଖିଛି ତାକୁ ସବୁ ପକେଇଦେବି। ଦେଖନ୍ତୁ, ଝୋଳ ପୁରା ଭଲସେ ଫୁଟିଗଲା ପରେ ତାପରେ ଯାଇକି ଆମେ ପକେଇବା ସେଥିରେ ଛେନା ବଲ୍। ଆଉ ଛେନା ବଲ୍ ସବୁତକ ପକେଇକି ଏକାଥରେ ଫୁଟେଇ ଦେବେନି, ଆକ୍ଚୁଆଲି ପରେ ବି ଆପଣ ଟିଫିନରେ ଯଦି ଦେଉଥିବେ ତାହେଲେ ଅଲଗା ଦେଇକି ରଖିପାରିବେ, ନହେଲେ ପଛରେ ବି ସର୍ଭ କରିପାରିବେ, କାରଣ ଏକା ସାଙ୍ଗରେ ପକେଇଦେଲେ ବହୁତ ସଫ୍ଟ ହେଇଯିବ। ତ ଜଷ୍ଟ ବାଢ଼ିବାର 2-3 ମିନିଟ୍ ପୂର୍ବରୁ ପକେଇକି ଦେବେ। ତ ଇଏ ଜଷ୍ଟ ତା ସହିତ ଟିକେ ଫୁଟୁଥାଉ, ମୁଁ ଆ ଉପରେ ଆଉ ଗୋଟେ ତଡ଼କା ଦେଇଦେଉଛି। ଏଠି ମୁଁ 2 ଚାମଚ ପାଖାପାଖି ନେଇଯାଇଛି ଘିଅ।
ଆଉ ସେଇଟା ଭଲସେ ଗରମ ହେଇଗଲା ମାନେ ଆପଣ କ'ଣ କରିବେ ନା କସୁରୀ ମେଥି ଦେଇଦେବେ ଟିକେ। ସାଙ୍ଗେ ସାଙ୍ଗେ ପକେଇବେ ତ ଫ୍ଲେମ୍ ବନ୍ଦ କରିଦେବେ, କାହିଁକିନା ନହେଲେ ଜଳିଯିବ ସବୁ। ଲଙ୍କା ଗୁଣ୍ଡ ଯେତିକି ଦେବାକୁ ଚାହୁଁଛନ୍ତି ଟେଷ୍ଟ ୱାଇଜ୍ ଦେଇଦେବେ। ଆଉ ତାକୁ ଗୋଳେଇ ଦେଇକି ଏଇ ଯେଉଁ ତରକାରୀ ଆମେ ବନେଇଛେ ତା ଉପରେ ଯଦି ଗୋଟେ ଛୁଙ୍କ ଆମେ ଦେଇଦେଲେ ତ ସେ ଆରାମସେ ହେଇଯିବ ତରକାରୀ। ବହୁତ ବଢ଼ିଆ କଲର୍ ବି ଆସିଯିବ ଆପଣଙ୍କର, ଆଉ ଛୁଆଙ୍କର ଅଲଗା ବାହାର କରିଦେଇ ପାରିବେ। ତ ସେ ଦୁଇଟା କାମ ଆପଣଙ୍କର ଏକା ସାଙ୍ଗରେ ହେଇଯିବ।
ଟିକେ କାଢ଼ିକି ରଖିଛୁ, ସେଇଟାକୁ ଟିକେ ତେଲ ପକେଇକିରି ପକେଇଦେବା ଆମେ।
ମାନେ ପାଣି ବିଲକୁଲ ରହିବାର ନାହିଁ ତା ଦେହରେ।
ନା, ଆଗ ଧୋଇ ଦେଇକିରି ତାପରେ ଚାଞ୍ଚି ଦେବେ।
ହଁ, ଆଗେ ଧୋଇକି ଜାଣିଥିଲେ ଆଉ ପାଣି ରହିବାର ଚାନ୍ସ ହିଁ ନାହିଁ।
ଚାଞ୍ଚ ନାହିଁ।
ତ ବୋଉ, ଆକୁ କ'ଣ ଆଗେ ଖାଲି ଆ ଦେହରେ ଆଉ କିଛି ପକେଇବେନି? କହୁଥିଲେ ବାଇଗଣ ପକେଇବେ।
ବାଇଗଣ ପକେଇବା।
ଆଉ ଏଟା କ'ଣ ଆଗେ ମାନେ ଭାଜି ଦେଇକି ତାପରେ ବାଇଗଣ ପକେଇବେ?
ସେ କରୁଛୁ କରୁଛୁ ଦେଖେ, ଇଏ ଆମେ ତ ସେ କଲରାକୁ ଗୋଟା ଭାଜିଥାନ୍ତେ କି ଚେକା ଚେକା କରି କାଟିଥାନ୍ତେ, ତା ସହିତ ତ ଥାନ୍ତା ଇଏ ନା।
ହୁଁ ହୁଁ
କିନ୍ତୁ କଲରା ଆମେ ଯୋଉ କାଢ଼ି ଦେଇଛୁ, ଏ ଦୁଇଥର ଦୁଇ ପ୍ରକାର ହେଇପାରିଲା ନା।
ହୁଁ।
ଆକୁ ତ ଚୋପା କୁହାଯିବନି। ଗୋଟେ ଗୋଟେ ଜିନିଷରେ ଅଛି କ'ଣ, ବାଇଗଣ ହେଲା, ସେଥିରୁ ଚୋପା ନ କାଢ଼ିଲେ ଖାଇ ହେଇଯିବ, ତା ଚୋପା କାଢ଼ିବା ଆବଶ୍ୟକତା ନାହିଁ। କଲରାକୁ ଚାହିଁକିରି ଚାରି ଭାଗରୁ ଭାଗେ ଲୁଣ ଏଥିରେ ଦେବା। ଆପଣଙ୍କର ଯେତିକି ଥିବ ସେଇ ହିସାବରେ, ସ୍ୱାଦ ହିସାବରେ ଦେବେ ଲୁଣ। ଯେଉଁ କଲରା ଭାଜୁଥିଲି ସେ ହେଇଗଲାଣି ଆମର। ଏବେ ଆମେ ତାକୁ କାଢ଼ିକି ରଖିଦେବା। ଜିରା ଟିକେ ପକେଇଦେବା। ଏବେ ଆମେ ପିଆଜ ପକେଇଦେବା। ପିଆଜ ଭାଜି ହେଇ ଆସିଲା, ଏତିକି ଭଜା ହେଲେ ଚଳିବ। ବାଇଗଣ ପକେଇଦେବା। ବାଇଗଣ ପାଇଁ ହଳଦୀ ପକେଇବା। ଆମେ ସେଥିରେ ଲୁଣ ଦେଇଥିଲେ, ବାଇଗଣରେ ଆମେ ଲୁଣ ବି ଦେଖିକି ଦେବା। ଏବେ ଆମେ ଘୋଡ଼େଇ ଦେବା ବାଇଗଣ। ଆମର ବାଇଗଣ ଭଜା ହେଇଗଲା। ଆମେ ଯେଉଁ କଲରାକୁ ଭାଜିକି ରଖିଥିଲେ ସେଇଟାକୁ ପକେଇଦେବା। ଆମେ ଟିକେ ଲଙ୍କା ଗୁଣ୍ଡ ଏଥିରେ ଦେଇଦେବା। ଟିକେ ଜିରା, ଅଧା ଚାମଚ ଜିରା ପକେଇବା। ସୋରିଷ ଅଧା ଚାମଚ ପକେଇବା। ଏଠି ମୁଁ ଆଳୁ ବାଇଗଣ କାଟିକି ରଖିଛି।
ଏ ରେସିପିଟା ଯୋଉ ଦେଖୁଛନ୍ତି ଏଟା ହଉଛି ଆପଣଙ୍କର ପିଆଜ ପତ୍ର, ପିଆଜ ଷଣ୍ଢା ନୁହେଁ, ହଁ, ପିଆଜ ପତ୍ର ଆଉ ପାଳଙ୍ଗ ଶାଗର ଗୋଟେ ତରକାରୀ।
ପାଳଙ୍ଗ ଶାଗ, ପିଆଜ ପତ୍ର। ଏବେ ଏ ଯେଉଁ ପିଆଜ ଧୋଇକି ରଖିବେ, ପିଆଜ ପତ୍ର ତାକୁ ପୁରା ଚିପୁଡ଼ିକିରି ପକେଇବେ, ବହୁତ ପାଣି ବାହାରିବ ସେ।
ମାନେ ନହେଲେ ବହୁତ ପାଣି ବାହାରିବ। ତ ମାନେ ଆଳୁ ବାଇଗଣକୁ ଟିକେ ଖାଲି ଜାରିଦେଲା ପରେ ତାପରେ ପିଆଜ ପତ୍ରକୁ ପକେଇଦେବେ।
ହଁ
ପିଆଜ ପତ୍ର ଆଉ ପାଳଙ୍ଗ ପତ୍ର ଏକା ସାଙ୍ଗରେ ପଡ଼ିବ।
ହଁ ହଁ।
ତ ଏଟା କ୍ୱାଣ୍ଟିଟି ତ ସେମିତି କିଛି ନାହିଁ, ଆଳୁ ଆଉ ବାଇଗଣକୁ ଦେଖିକିରି ଆଡଜଷ୍ଟ କରିବେ।
ଇଏ ସେ ଇଏ ସାଙ୍କୁଡ଼ି ଗଲେ କେତେ ହବ କି, ନରମ ହେଇଗଲେ।
ହଁ, ପିଆଜ ପତ୍ର ବହୁତ କମିଯାଏ, ମାନେ ଜଷ୍ଟ ଗୋଳେଇ ହେଇ ସାରିଲା ପରେ।
ହଁ, ସେ ଧର ଭାଜିଥିଲେ କେତେ ଟିକେ ହେଇଥିଲା।
ତାପରେ ଗଲା ଏଟା ପାଳଙ୍ଗ ପତ୍ର। ତ ପାଳଙ୍ଗର ମେନଲି ଡେଣ୍ଠା ଗୁଡାକ ଆମେ ଅଲଗା ରେସିପିରେ ଯୋଉଠି ପତ୍ର ୟୁଜ୍ ହେଇଯାଏ ସେ ଡେଣ୍ଠା ଗୁଡା ରଖିଥାଉ, ସେଟାକୁ ଏଥିରେ ୟୁଜ୍ କରିଦଉ।
ଡେଣ୍ଠା ପତ୍ର ଦୁଇଟା ଅଛି ଆଉ
ଆଉ ଟମାଟୋ କେତେବେଳେ ଦେବେ?
ଦେବି ଦେବି ଯେତେବେଳେ
ଆ ଦେହରେ ଆଉ କିଛି ମସଲା ଦିଆ ହବାର ନାହିଁ, ଖାଲି ଟମାଟୋ ଦିଆହବ।
ନା। ସୋରିଷ ବାଟଣ ଦେଇଥିଲେ ହେଇଥାନ୍ତା। ଯିଏ ଖାଇବେ ସୋରିଷ ବାଟଣ ସେ ଦେବେ, ଆମେ ସୋରିଷ ବାଟଣ କରୁନୁ।
ଆମର ଗୋଟେ ସୋରିଷ ବାଟଣ ରେସିପି ଅଲରେଡି ହଉଛି ବୋଲି ତ ସେଥିପାଇଁ ସୋରିଷ ବାଟଣ ଦିଆ ହଉନି।
କରୁନୁ। ହଁ, ନହେଲେ ଯିଏ ଖାଇବେ ସୋରିଷ ବାଟଣ ଦେଇକି ବି କରିବେ, ଭଲ ଲାଗିବ।
ତ ଇଏ ଟିକେ ଫାଷ୍ଟ ସିଝିଯିବ, ତାପରେ ଯାଇ ଟମାଟୋ ଦବା।
ହଁ ହଁ। ଶାଗ ଜିନିଷ ସାଙ୍କୁଳି ପଡ଼ିବ। ତାକୁ ମୁଁ ଫୁଲ୍ ଗୋଟେ ଚାମଚ ଦେଉନି, ଟିକେ କମେଇକି ଦେଉଛି। ଯିଏ ଯେତିକି ସ୍ୱାଦ ଅନୁସାରେ ଦେବେ।
ଲୁଣ ଆପଣ ଦେଖିକି ସ୍ୱାଦ ଅନୁସାରେ ଦେବେ। ହଳଦୀ ବି ପଡ଼ିବ ଏଥିରେ।
ହଁ, ହଳଦୀ ପଡ଼ିବ।
ଆପଣ ଶାଗରେ ପ୍ରାୟ ହଳଦୀ ପକାନ୍ତିନି ତ?
ଶାଗ ଭଳିଆ ନା, ଏଥିରେ ତ ମସଲା ବି ଦିଆ ହେଇଥାନ୍ତା ନା ସୋରିଷ, ଆମେ ତ ଦଉନୁ ଟିକେ।
ହୁଁ ହୁଁ। ତ ଲୁଣ ହଳଦୀ ଦେଇକି ତାକୁ ମାନେ ପୁରା ଅଲମୋଷ୍ଟ ସିଝେଇ ଦବା ଜାଣିକି।
ହଁ, ଚିପୁଡ଼ିକି ପକେଇଦେଲି। ପାଳଙ୍ଗ ଶାଗ ଯେତେ ଚିପୁଡ଼ିକି ବି ପାଣି ଯିବନି ସେଥିରୁ, ପାଳଙ୍ଗ ଶାଗରୁ ବି ପାଣି ବାହାରିବ।
ତ ସେଥିପାଇଁ ହାଇ ଫ୍ଲେମ୍ରେ ଏଇଟା କରିବାର ଅଛି।
ହଁ, ହାଇ ଫ୍ଲେମ୍ରେ କରିବା ପାଇଁ ଅଛି।
ଆଉ ବାଇଗଣଟା ଯେହେତୁ ପଡ଼ିଥିଲା, ସେଥିପାଇଁ ଫାର୍ଷ୍ଟରେ ଗୋଳା ହେଲାନି।
ଶାଗ ତ ସହଜେ ହାଇ ଫ୍ଲେମ୍ରେ କରନ୍ତି, ଗୋଳା ହେଲାନି, କାହିଁକିନା ସେ କଇଁଥା ହେଇଯିବ।
ତ ଏବେ ଜାଣିକି ଟିକେ ସମୟ ପରେ ଯାଇକି ଗୋଳେଇବେ।
ହଁ, ଏବେ ଆମେ ବେଶୀ ବି ଘାଣ୍ଟିବାନି, କାହିଁକିନା ବାଇଗଣ କଇଁଥା ହେଇଯିବ। ଘୋଡ଼େଇ ଦେବା। ଗୋଟେ ଟମାଟୋ ଦେବା।
ହେଇଗଲାଣି ନା? ଆଉ ଟିକେ ପାଣି ମରିବ ତା ଦେହରେ।
ହଁ,
ଏଇ ଯୋଉ ଟମାଟୋ ମାନେ ଏମିତି ଗୋଟା ଗୋଟା ରହିବା ପାଇଁ ତାକୁ ପଛରେ ରଖନ୍ତି ବୋଧେ ପକେଇବା।
ପଛରେ ପକେଇବାର ମାନେ ହେଉଛି, ଯଦି ଆଳୁ ବାଇଗଣ ସବୁ ଖଣ୍ଡ ଖଣ୍ଡ ଦେଖାଯାଉଛି, ଟମାଟୋ ବି ଖଣ୍ଡ ଖଣ୍ଡ ହେଇକି ଦେଖାଯାଉଥିବ।
ହଁ, ନହେଲେ ମିଶିଯିବ ପୁରା।
ହଁ, ନହେଲେ ପ୍ଲେନ୍ ହେଇଯାଇଥାନ୍ତା। ରଖିଛି ତ ଗୁଣ୍ଡ କରିକି ଦେଲି।
ଏଇଟା ପୁରା ଶୁଖିକି, ମାନେ ପୁରା ଶୁଖା ହେଇଗଲା ପରେ ଲାଷ୍ଟକୁ ପକେଇକି ବାହାର କରିଦେବାର ଅଛି।
ହଁ, କାହିଁକିନା ପୁରା ପ୍ଲେନ୍ ହେଇଛି ବଡ଼ି, ସେ କାଦୁଆ ଭଳିଆ ହେଇଯିବ ବେଶୀ ଆଗରୁ ଦେଲେ। ସାଙ୍ଗେ ସାଙ୍ଗେ ବୁଲିକିରି କାଢ଼ିଦେଲେ।
ତରକାରୀ ତ ମୁଁ ବାଢ଼ିକି ନେଇ ଆସିଲି, ଆଉ କଦଳୀ ଆଉ ମାଟି ଆଳୁର ଭଜା ଆମର କେତେ ଝୁରା ହେଇକିରି ବନେଇଛି, ତାକୁ ବି ବାଢ଼ିଦେବା। ଆଉ ଏଇଟା ଆମର ପିଆଜ ପାଳଙ୍ଗର ଯେଉଁ ଶାଗଟା ବନେଇଥିଲା, ତା ସହିତ କଲରାର ସବଜି। ଏଟାକୁ ତ କେହି ଅନୁମାନ ବି କରିପାରିବେନି କୋଉଥିରେ ବନେଇଛି ବୋଲିକି। ଦେଖିଲେ ବାପା, ଆଜି କ'ଣ ସବୁ ବନା ହେଇଛି, ଆପଣ ଯଦି ଗେସ୍ କରିଦେବେ କୋଉଥିରେ କୋଉଟା ପଡ଼ିଛି,
ହୁଁ ହୁଁ
କରିପାରିବେନି ନା, କହିଦେ।
କରିପାରିବେନି ନା? ନା ନା, ବାପା ଗେସ୍ କରନ୍ତୁ ଆଗେ। ଦେଖିଲେ, ଏଟା ତ ପୁରା ସଫ୍ଟ ହେଇଛି, ଏକଦମ ହେଇଛି ସଫ୍ଟ।
ହୁଁ।
ତ ଏଟା କ'ଣ କହିଲେ?
ଏଇଟା ଛେନା ହେଇଛି।
ହଁ, ଛେନା ବଲ୍ ତରକାରୀ।
ମୁଁ କହିଦେଇଥିଲି ରେ, ନହେଲେ ଜାଣିପାରିନଥାନ୍ତେ।
ହଁ, ନା, ଜଣା ପଡ଼ିଯାଉଛି।
ଟେଷ୍ଟ ଛେନାର ଆସିଯିବ। ଏଇ ଜିନିଷଟା ବାପା ଟେଷ୍ଟ କରି କହିଲେ କ'ଣ ବନିଛି,
ଏ କ'ଣ ଲାଗୁଛି
ଜାଣିପାରୁଛନ୍ତି?
ହୁଁ ହୁଁ।
ଜାଣିପାରୁନାହାନ୍ତି?
ଜାଣିପାରିବନି ସେ।
ଏଇଟା ବାଇଗଣ ଆଉ କଣ?
ବୋଲେ ବାଇଗଣଟା ତ ଜାଣିପାରିବ,
ବାଇଗଣଟା ତ ଜଣା ପଡ଼ିବ, ତାପରେ କ'ଣ ପଡିଛି?
ତା ଦେହରେ
ପିତା ଲାଗୁଛି କି?
ପିତା ଲାଗୁଛି।
ପିତା ଲାଗୁଛି।
ହୁଁ।
ତାହେଲେ
ସେଇଟା।
ସେଟା କଲରାକୁ ବୋଉ କୋରିକିରି ସବୁ ତା ଉପରଟାକୁ
ଉପରୁ ଚାଞ୍ଚି ଦେଇଛି।
ହଁ।
ପକେଇଛନ୍ତି। କଲରା ରହିଛି, ତା ଉପରଟାକୁ ପକେଇଛନ୍ତି ସେଟା।
କାହିଁକିନା ନିମ୍ବ କଢ଼ ହେଇଥିଲେ ତ ସେଇଟା ଅନ୍ୟ ପ୍ରକାର ହେଇଥାନ୍ତା, କିନ୍ତୁ ଇଏ ପିତା ଲାଗୁଛି ଏବଂ ଖୁବ୍ ଭଲ ଲାଗୁଛି ବି।
ନିମକର ଟାଇପ୍ର ହେଇଛି।
ଭଲ ଲାଗୁଛି ସେଟା।
ହୁଁ।
ଆଉ ଏଇଟା ଟେଷ୍ଟ କରନ୍ତୁ ଟିକେ। ଇଏ ଗୋଟେ ଜିନିଷ, ଦୁଇ ପ୍ରକାର ଜିନିଷ ମିଶିଛି। ସ୍ମେଲ ଜାଣିପାରିବେ କି ନାହିଁ କି ଜାଣି।
ଏଇଟା ଶାଗ।
ହଁ, କୋଉ ଶାଗ?
ଶାଗ ତ
ଏଇଟା।
ଆଜି ବୋଉ ପୁରା କନଫ୍ୟୁଜନ କ୍ରିଏଟ କରାହେଇଛି ଥାଳିରେ।
ହୁଁ।
ବାପା ଆଜି ଚିହ୍ନି ପାରୁନାହାନ୍ତି।
କଣ ସେ ଶାଗର?
କହିଥିଲେ ଖାଇଥାନ୍ତେ କି ନାହିଁ ଆଗେ। ଏଟା ପାଳଙ୍ଗ ଆଉ ପିଆଜ ପତ୍ର, ସେ ବଢି ପଡିକିରି ସେ ଶାଗ ବନିଛି। ଆଉ ତା ସହିତ ତା ପାଖରେ ଯୋଉଟା, ସେଟା ଆପଣ ଦେଖିଲେ ହିଁ ଜାଣିଦଉଥିବେ।
ଏଇଟା ତ ଜଣା ପଡୁଛି ଆଉ
ହଁ, ଦେଶୀ ଆଳୁ,
କ'ଣ କୁହନି
କଦଳୀ।
ହେଲା, ଜାଣିପାରିବେନି।
ଦେଶୀ ଆଳୁ।
କଦଳୀ ଆଉ ଦେଶୀ ଆଳୁ ବୋଧେ।
ହଁ, ସେଟା ବାପାଙ୍କ ଫେଭରେଟ ଜିନିଷ, ବାପା ଜାଣିପାରିବେନି। ହଉ, ଆଜି ଥାଳିଟା ବହୁତ ମଜାଦାର ହେଇଛି, ମାନେ ବହୁତ ସାରା ଜିନିଷ ଏମିତି ଫ୍ୟୁଜନ କରାହେଇଛି ଯୋଉଟା ହଠାତ୍ ଜଣେ ଦେଖିଲେ ଜାଣିପାରିବେନି, କିନ୍ତୁ ମାନେ ଗୋଟେ ଟେଷ୍ଟି ଆଉ ସିମ୍ପଲ ଥାଳିଟେ ବନିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ଆମେ ଏମିତି ନୂଆ ନୂଆ ରେସିପି ଆପଣଙ୍କ ପାଖକୁ ନେଇକି ଆସୁଥିବୁ। ରହିଲି, ନମସ୍କାର।